ଯେଉଁଠାରେ ମିଛ କହିକି କାହାର ସାହାଯ୍ୟ କିମ୍ବା କାହାର ଜୀବନ ବଞ୍ଚିଥାଏ, ସେ ମିଛ ସତଠାରୁ ବି ବହୁତ ଅଧିକ ହୋଇଥାଏ। ପ୍ରକୃତ ପ୍ରେମକୁ ଭୁଲି ହୁଏ ନାହିଁ, ଆଉ ସେହି ପ୍ରେମ ହୃଦୟରେ ସ୍ମୃତି ହୋଇ ରହିଯାଏ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ତାକୁ ରାତି ଛୋଟ ଲାଗିଥାଏ, ଆଉ ଯାହାକୁ ସ୍ୱପ୍ନ ପୂରା କରିବାକୁ ଭଲ ଲାଗେ, ତାକୁ ଦିନ ଛୋଟ ଲାଗିଥାଏ। କିଛି ଲୋକଙ୍କ ସହ ଏମିତି ଭଲ ପାଇବା ହୋଇଯାଏ ଯେ ସେ ଆମ ସହ ଛଳନା କରିଛନ୍ତି ବୋଲି ଜାଣିସାରିଲା ପରେ ବି ତାଙ୍କ ପ୍ରତି ଆମର ଭଲ ପାଇବା କମି ନଥାଏ। ବାରମ୍ବାର ଧୋକା ଦେଉଥିବା ଲୋକଙ୍କୁ କ୍ଷମା କର ନାହିଁ, ନହେଲେ ସେ ତୁମକୁ ମୂର୍ଖ ବୋଲି ଭାବିବ। ବେଳେବେଳେ ମଣିଷ ବହୁତ କିଛି କୁହେ, କିନ୍ତୁ ମନ କଥା କହିପାରେ ନାହିଁ। ଆଉ ବେଳେବେଳେ ଚୁପ୍ ରହି ମଧ୍ୟ ଅନେକ ଅକୁହା କଥା କହିଦେଇଥାଏ। ପ୍ରେମ ପ୍ରଥମ ଥର କି ଦ୍ୱିତୀୟ ଥର ହୋଇନଥାଏ। ପ୍ରେମ ତ ତାହା ହୋଇଥାଏ ଯାହା ହେଲା ପରେ ପୁଣି ଥରେ ହେଇନଥାଏ। ଜୀବନରେ ଏହି ଚାରୋଟି ଜିନିଷ କେବେ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ପ୍ରତିଶ୍ରୁତି ଆଉ ହୃଦୟ। କାରଣ ଏମାନେ ଯେବେ ଭାଙ୍ଗନ୍ତି, ଶବ୍ଦ ହୁଏ ନାହିଁ, କିନ୍ତୁ ବହୁତ କଷ୍ଟ ହୁଏ। ଖୁସି ରହିବା ପାଇଁ ମଣିଷ ଭିତରେ ଏହି ଦୁଇଟି ଜିନିଷ ରହିବା ବହୁତ ଜରୁରୀ: ସହିବା ଆଉ ଶୁଣିବାର ଶକ୍ତି, ବୁଝିବାର ଆଉ ବୁଝେଇବାର ଶକ୍ତି। ଆପଣ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି, ସମସ୍ତଙ୍କ ପ୍ରତି ଦାୟିତ୍ୱ ମନୋଭାବ ରଖନ୍ତି। ବୋଧେ ସେଥିପାଇଁ ଆଜି ଆପଣ ଏତେ ଦୁଃଖରେ ଅଛନ୍ତି। 100ଟି ଭଲ କାମ କର, ମଣିଷ ଭୁଲିଯିବେ, କିନ୍ତୁ ଗୋଟିଏ ଭୁଲ କରିକି ଦେଖ, ମଣିଷ ସେହି ଗୋଟିଏ କଥାକୁ ମନେ ରଖିବେ। ସବୁ ପ୍ରେମର ଅନ୍ତ ମଥାର ସିନ୍ଦୁରରେ ହୋଇନଥାଏ। କିଛି ଡାଏରୀର ପୃଷ୍ଠାରେ ତ ଆଉ କିଛି ଆଖିର ଲୁହ ହୋଇ ବହିଯାଏ। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହେଁ, ସମସ୍ତଙ୍କର ଭଲ ମନ୍ଦ ବୁଝେ, କାହିଁକି କେଜାଣି ଜୀବନରେ ସେହି ମଣିଷ ଏକା ରହିଯାଏ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। କହିବାକୁ ପରଧନ ଥିଲେ ବି କେବେ ପର ହୋଇନଥାଏ। ସେଥିପାଇଁ ବୋଧେ କେହି ବାପା ତା ଝିଅକୁ ହସି ହସି ବିଦାୟ ଦେଇନଥାଏ। ମୋ ଜୀବନ ଏମିତି ଗୋଟିଏ ଗପ ବହି, ଯେଉଁ ପୃଷ୍ଠା ଓଲଟେଇବ ସବୁ ପୃଷ୍ଠାରେ ଖାଲି ଦୁଃଖ ପାଇବ। ଜଣେ ଶିକ୍ଷିତ ପୁଅ ଗରିବ ଏବଂ ଅଶିକ୍ଷିତ ଝିଅଟିକୁ ମନ ଖୁସିରେ ବାହା ହୋଇଯିବ, କିନ୍ତୁ ଜଣେ ଶିକ୍ଷିତ ଝିଅ ଗରିବ କି ଅଶିକ୍ଷିତ ପୁଅକୁ ବାହା ହେବା ତ ଦୂରର କଥା, ତାକୁ ପସନ୍ଦ କରନ୍ତି ନାହିଁ। ତାକୁ ଶିକ୍ଷିତ ଧନୀ ପୁଅଟିଏ ଦରକାର। ଜରୁରୀ ନୁହେଁ କି ସବୁ ଉପହାର ଜିନିଷ ହିଁ ହୋଇଥାଏ। ପ୍ରେମ ଆଉ ସମ୍ମାନ ହିଁ ବହୁତ ଭଲ ଉପହାର ହୋଇଥାଏ। ଅନେକ ଅଭିଜ୍ଞତା ନାହିଁ, କିନ୍ତୁ ଏତିକି କହିପାରିବି କି ଅତୀତର ଗୋଟିଏ ପୃଷ୍ଠା ଯଥେଷ୍ଟ ହୋଇଥାଏ ଏହି ଆଖିକୁ ଓଦା କରିଦେବା ପାଇଁ। ଭଲ କାମ କରିବା ଜାରି ରଖିଥାନ୍ତୁ, ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ। ଯେପରି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ। ହସିବା ଶିଖନ୍ତୁ, କାହିଁକି ନା କାନ୍ଦିବା ତ ଜୀବନ ଶିଖେଇ ଦିଏ ଜନ୍ମ ହେବା ସଙ୍ଗେ ସଙ୍ଗେ। ସାହସ ରଖନ୍ତୁ, ବର୍ତ୍ତମାନ ତ ଆପଣଙ୍କୁ ବହୁତ ଆଗକୁ ଯିବାର ଅଛି। ଯେଉଁମାନେ କହିଥିଲେ କି ଆପଣ କେବେ କିଛି କରିପାରିବେ ନାହିଁ, ସେମାନଙ୍କୁ ବି କିଛି କରିକି ଦେଖେଇବାର ଅଛି। ଆଗକୁ ଯାଇଥିବା ଲୋକ ପଛରେ ରହିଯାଇଥିବା ଲୋକଙ୍କୁ କେବେ ମନେ ରଖିନଥାନ୍ତି।
କଷ୍ଟ ତ ସେତେବେଳେ ହେଉଛି ଯେତେବେଳେ ଇଚ୍ଛା ନଥାଇ ବି ସମସ୍ତଙ୍କ ସାମ୍ନାରେ ହସିବାର ଅଭିନୟ କରି ଏକୁଟିଆ କାନ୍ଦିବାକୁ ପଡ଼ୁଛି। ପ୍ରେମ କେବଳ ତାକୁ ମିଳିଥାଏ ଯିଏ ଲୋକ ଦେଖାଣିଆ ପ୍ରେମ କରିଥାଏ, କାହିଁକି ନା ପ୍ରକୃତ ପ୍ରେମ କରୁଥିବା ଲୋକଙ୍କୁ ପ୍ରେମ ମିଳିନଥାଏ। ଯେବେ ବାହାର ଲୋକ କଷ୍ଟ ଦିଅନ୍ତି, ତାଙ୍କ ଉପରେ ରାଗ ଆସିନଥାଏ, କିନ୍ତୁ ଯେବେ ନିଜର ଲୋକଟି କଷ୍ଟ ଦେଇଥାଏ, ଆଖିରୁ ଆପେ ଆପେ ଲୁହ ଝରି ଆସିଥାଏ। କେହି ଜଣେ ପଚାରିଲେ, ପ୍ରେମ କ'ଣ? ଟିକେ ହସିଦେଇ ମୁଁ ଉତ୍ତର ଦେଲି, ପ୍ରେମ ହେଉଛି ହଜାରେ ଚେହେରା ଭିତରେ ସେହି ଜଣଙ୍କ ଚେହେରା ମନକୁ ବାର ବାର ଆସୁଥାଏ, ଆଉ ଏକେଲାରେ ପ୍ରତିଟି ମୁହୂର୍ତ୍ତରେ ଯାହାକୁ ଫିଲ୍ କରିହୁଏ, ତାକୁ ହିଁ ପ୍ରେମ କୁହାଯାଏ। ମିଛ ଏଥିପାଇଁ ବିକ୍ରି ହେଇଯାଏ, କାରଣ ସତକୁ କିଣିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହୁଁଥାଏ, କିନ୍ତୁ ଦୁଃଖର କଥା, ସେ ଅକୁହା କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ପରିସ୍ଥିତି ଯାହା ବି ଯେମିତି ବି ଆସୁଥାଉ ନା କାହିଁକି, ସବୁ ପରିସ୍ଥିତିରେ ଦୁହେଁ ଦୁହେଁଙ୍କୁ ବୁଝିକି ସାଥ ଦେଇ ସାଥିରେ ରହିବାକୁ ସଚ୍ଚା ପ୍ରେମ କୁହାଯାଏ। ଆଜିକାଲି ସମ୍ପର୍କର ଅନ୍ୟ ନାମ ଟଙ୍କା ହେଇଗଲାଣି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।